ଚଳିତ ବର୍ଷ ମର୍ଯ୍ୟାଦାଜନକ କଳିଙ୍ଗ ରତ୍ନ ସମ୍ମାନ ପାଇବେ ଡକ୍ଟର ହୃଷିକେଶ ପଣ୍ଡା। ଚଳିତ ମାସ 7 ତାରିଖରେ କଳିଙ୍ଗ ସେନାର ଦ୍ୱାବିଂଶତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ସ୍ଥିତ କସ୍ତୁରବା ନାରୀ ମହଲରେ ପାଳନ କରାଯିବ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟକ କଳିଙ୍ଗ ସୈନିକମାନେ ଉପସ୍ଥିତ ରହିବେ। ଭଦ୍ରକର ମନ୍ଦିରା ଡ୍ୟାନ୍ସ ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ ଡକ୍ଟର ପଣ୍ଡାଙ୍କୁ କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ସେନା ସୁପ୍ରିମୋ ହେମନ୍ତ ରଥ କହିଛନ୍ତି। ଶୁକ୍ରବାର କଳିଙ୍ଗ ସେନା ଓ ଆଧ୍ୟାତ୍ମିକ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାର ପକ୍ଷରୁ ସାମ୍ବାଦିକ ହେମନ୍ତ ସିଂହଙ୍କ ନେତୃତ୍ୱରେ ବିଶିଷ୍ଟ ସମାଜସେବୀ ନରହରି ସାହୁ, ଜଗନ୍ନାଥ ପଳତା, ପ୍ରକାଶ ନାୟକ, ସୂର୍ଯ୍ୟକାନ୍ତ ସାହୁ, ସୁଦର୍ଶନ ପ୍ରଧାନ ପ୍ରମୁଖ ତାଙ୍କ ଭଦ୍ରକ କାଳିଦାସପୁର ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଏ ପୁରସ୍କାର ବିଷୟରେ କିଛି ଆଗରୁ ଜାଣିନଥିଲି। ସେଦିନ ହେମନ୍ତ ରଥ ଆସିଥିଲେ ଏବଂ ଏ ପୁରସ୍କାର କଥା କହିଲେ ଆଉ ସେଇଠୁ ମୁଁ ଜାଣିଲି ଯେ ଏହା ଖୁସି।
ମୁଁ ଆମ ପରିବାର ତରଫରୁ ତଥା କଳିଙ୍ଗ ସେନା ଭୁବନେଶ୍ୱର ତରଫରୁ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଏ ବର୍ଷ କଳିଙ୍ଗ ରତ୍ନ ପୁରସ୍କାର ଆମର ଭଦ୍ରକ ଜିଲ୍ଲାର ସୁନାମଧନ୍ୟ ସାହିତ୍ୟିକ, ପ୍ରଶାସକ, IAS topper ଶ୍ରୀଯୁକ୍ତ ହୃଷିକେଶ ପଣ୍ଡା ମହୋଦୟଙ୍କୁ ପ୍ରଦାନ କଲା। ତେଣୁ ଆମେମାନେ ଭୁବନେଶ୍ୱରରୁ ଆସି ଆଜି ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ସେଦିନର 7 ତାରିଖ ଦିନ, ଆସନ୍ତା 7 ତାରିଖ 7/11/2022ରେ ତାଙ୍କୁ ପ୍ରଦାନ କରିବୁ କସ୍ତୁରବା ନାରୀ ମହଲ ସଦନଠାରେ। ଏହି ଉଦ୍ଦେଶ୍ୟରେ ଆମେମାନେ ଆସି ସମ୍ମିଳିତ ଭାବରେ ଆଜି ଦେଖା କରି ତାକୁ ଫେରିଗଲୁ।
ଭୁବନେଶ୍ୱରରେ ଆମର ଆମ ପରିବାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସଂଗଠନର କାର୍ଯ୍ୟକାରୀ ସଭାପତି ଅଛି ଏବଂ କଳିଙ୍ଗ ସେନା, ରାଜନୈତିକ ଦଳ କଳିଙ୍ଗ ସେନାର ଜଣେ ସକ୍ରିୟ ସଦସ୍ୟ।
ଏ ଭଦ୍ରକର ହୃଷିକେଶ ସାର୍ଙ୍କ ଘରକୁ ଯେଉଁ ଆସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଆସନ୍ତା 7 ତାରିଖ ଭୁବନେଶ୍ୱର ସ୍ଥିତ କସ୍ତୁରବା ନାରୀ ମହଲରେ ଆମର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆମେ ପ୍ରତିବର୍ଷ ଓଡ଼ିଶାର ପ୍ରଖ୍ୟାତ ବ୍ୟକ୍ତିଙ୍କୁ, ବିଶେଷ ବିଭିନ୍ନ ସ୍ତରରେ ଯିଏ ପ୍ରତିଷ୍ଠିତ ଲାଭ କରିଥାନ୍ତି, ଆମେ ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ ଆମେ ଏଇ ବାର୍ଷିକ ଉତ୍ସବରେ ଆମେ ସମ୍ମାନିତ କରିଥାଉ। ଚଳିତ ବର୍ଷ ହୃଷିକେଶ ସାର୍ଙ୍କୁ ଆମର କମିଟି ଚୟନ କରିଛି। ଆଜି ତାଙ୍କର ବାସଭବନ ଆମେ ପହଞ୍ଚି ତାଙ୍କୁ ସାକ୍ଷାତ କଲୁ ଏବଂ ଶୁଭେଚ୍ଛା ଜଣାଇଲୁ। ଆସନ୍ତା 7 ତାରିଖ ଯେଉଁ ତାଙ୍କୁ ଯେଉଁ ଆୱାର୍ଡ଼ ଦିଆଯିବ, ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ।
ଧନ୍ୟବାଦ।
ସାମାଜିକ କାର୍ଯ୍ୟରେ ଏହି ସମ୍ମାନ ପାଇବାକୁ ନେଇ ଶ୍ରୀ ପଣ୍ଡା ଖୁସି ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।